ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦରବାରରେ ଆହୁରି ଚମକିବ ଓଡ଼ିଶାର ଚେହେରା। 2022 ମାର୍ଚ୍ଚ ଯାଏଁ ଗରିବଙ୍କୁ ମିଳିବ ମାଗଣା ରାସନ। ନବୀନଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମୋହର। ଭାରତୀୟ କନିଷ୍ଠ ହକି ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ପୁଣି ଥରେ ଭାରତ ପାଇଁ ବିଜୟ ଆଣିବେ କନିଷ୍ଠ ହକି ଦଳ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ତୃତୀୟ ଦିନରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ, ଆଶା ପ୍ରକଟ କଲେ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ରାଜୀବ ବଂଶାଲ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବା ସହ ପ୍ରକଳ୍ପ ପାଇଁ ଜମି ଦେଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ପରିକ୍ରମା ଯୋଜନା ନିମନ୍ତେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହେବ। ଗଭୀର ଧାର୍ମିକ ବିଶ୍ୱାସର ସହର ପୁରୀ ହେବ ବିଶ୍ୱ ଐତିହ୍ୟ ନଗରୀ। ବିଶ୍ୱ ଦରବାରରେ ଆହୁରି ଚମକିବ ଓଡ଼ିଶାର ଚେହେରା। ବାସ୍ତବ ରୂପ ନେବ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସ୍ୱତନ୍ତ୍ର ନକ୍ସା। ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା କରିଡର ସହ ସୃଷ୍ଟି ହେବ ସବୁଜ ବଳୟ। ଚାରିପାଖେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ଗୃହ, ସୂଚନା ଓ ଦାନ କେନ୍ଦ୍ର କରାଯିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ରହିବ। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗଜପତି ମହାରାଜ ଦିବ୍ୟସିଂହ ଦେବ, 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଉପସ୍ଥିତ ଥିଲେ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
2022 March ଯାଏଁ ଗରିବଙ୍କୁ ମାଗଣା ସରକାରୀ ଖାଦ୍ୟ ସାମଗ୍ରୀ ମିଳିବ ବୋଲି ଲାଗିଲା କେନ୍ଦ୍ର କ୍ୟାବିନେଟ୍ରେ ମୋହର। ଆଉ 4 ମାସ ଜାରି ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। କରୋନା କାଳରେ ଲାଗୁ ହୋଇଥିବା ଗରିବ କଲ୍ୟାଣ ଯୋଜନାକୁ ଆଉ 8 ମାସ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ମହାମାରୀ ସମ୍ପୂର୍ଣ୍ଣ ଯାଇନାହିଁ। କରୋନା ପାଇଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଏଣୁ ଗରିବଙ୍କ ପାଇଁ ଯୋଜନାକୁ ଚାଲୁ ରଖିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଦାବି କରିଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭାରତୀୟ କନିଷ୍ଠ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା କରୁଛି ଆମ ଦଳ ଘରୋଇ ଗ୍ରାଉଣ୍ଡର ଲାଭ ଉଠାଇବ। ପୁଣି ଥରେ ଭାରତ ପାଇଁ ବିଜୟ ଆଣିବେ କନିଷ୍ଠ ହକି ଦଳ। କନିଷ୍ଠ ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି ବେଲଜିୟମ। ସନ୍ଧ୍ୟାରେ ଫ୍ରାନ୍ସକୁ ଭେଟିବ ଭାରତ। ଆଜି ଉଦ୍ଘାଟନୀ ଦିବସରେ ପାଞ୍ଚଟି ମ୍ୟାଚ୍ ଖେଳାଯାଉଛି। କରୋନା ପାଇଁ ସାଧାରଣ ଦର୍ଶକଙ୍କୁ ଷ୍ଟାଡିୟମ ମନା କରାଯାଇଛି। ଷ୍ଟାଡିୟମ ଭିତରେ ଓ ବାହାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହୋଟେଲ, ଷ୍ଟାଡିୟମ ଓ ଗମନାଗମନ ପଥ ସବୁଠି ରହିଛି ପୋଲିସର କଡ଼ା ନଜର। ସୁରକ୍ଷା ପାଇଁ 5 ଜଣ ଅତିରିକ୍ତ ଡିସିପି, 8 ଡିଏସ୍ପି, 26 ଆଇଆଇସି, 72 ଅଧିକାରୀ ଓ 30 ହାବିଲଦାର ନିୟୋଜିତ ରହିଛନ୍ତି।
Coming here last week, seeing the stadium in Germany, we don't have anything like this. It's just amazing. Unfortunately, no fans, but it's impressive. The stadium is very nice. We had this feeling last week in training, and yeah, today was just a great game, and the pitch is also very nice. I think it's the best pitch I've ever played.
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ତୃତୀୟ ଦିନରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ଗତ 3 ବର୍ଷ ହେବ ଲଗାତାର ଗ୍ୟାସ୍ ଦର ବୃଦ୍ଧି ପାଉଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଉଜ୍ଜ୍ୱଳା ଯୋଜନା ନାଁରେ କେନ୍ଦ୍ର ସରକାର ଲୋକଙ୍କୁ ଠକି ଚାଲିଥିବା ବିଜେଡି ଅଭିଯୋଗ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ଆୟୋଜିତ ବିଜେଡିର ବୃହତ ମିଶ୍ରଣ ପର୍ବରେ ବଡ଼ଓସ୍ତିଆ ପଞ୍ଚାୟତର ବିଜେପି ଦଳର ଯୁବ ନେତା ଲଲାଟେନ୍ଦୁ ରାୟ ଶତାଧିକ କର୍ମୀଙ୍କୁ ଧରି ବିଜେଡିରେ ସାମିଲ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଲଲାଟେନ୍ଦୁ ରାୟଙ୍କ ସହ ତାଙ୍କର ଶତାଧିକ ସମର୍ଥକଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି।
କୁମ୍ଭୀରଙ୍କ ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ନନ୍ଦନକାନନରେ ଘଡ଼ିଆଳ କୁମ୍ଭୀରଙ୍କ ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଓ ହାଇଟେକ୍ ଟ୍ରାନ୍ସମିଟର ଲାଗିବ। ଦୁଇଟି ପର୍ଯ୍ୟାୟରେ 8ଟି କୁମ୍ଭୀରଙ୍କ ଦେହରେ ଏହି ଟ୍ରାନ୍ସମିଟର ଲଗାଯିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସୂଚନା। ସମଗ୍ର ବିଶ୍ୱରେ ଏଭଳି ପଦକ୍ଷେପ ସର୍ବପ୍ରଥମ। ଦିନକୁ ଦିନ ଏହି ପ୍ରଜାତିଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଅଲିଭ ରିଡଲେ କଇଁଛ ଦେହରେ ଲଗାଯାଇଛି ସାଟେଲାଇଟ୍ ଟ୍ରାନ୍ସମିଟର। ବୁର୍ଲା ଭୀମସାରେ 31 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ଥିବା 9ଟି ହଷ୍ଟେଲ ସମେତ କର୍ମଚାରୀଙ୍କ ସରକାରୀ ଘରଗୁଡ଼ିକ ମାଇକ୍ରୋ କଣ୍ଟେନମେଣ୍ଟ ଓ ବଫର ଜୋନ୍ ବୋଲି ଘୋଷଣା କରାଯାଇଛି। ସେହିପରି ବୁର୍ଲା ସହରର 6 ନମ୍ବର ୱାର୍ଡରେ ଥିବା 5ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ସେହି ଅଞ୍ଚଳରେ ଥିବା ଅନ୍ୟ 4ଟି ହଷ୍ଟେଲ ସମେତ ପାଖରେ ଥିବା କର୍ମଚାରୀମାନଙ୍କ ସରକାରୀ ଘରଗୁଡ଼ିକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ଅଳ୍ପ କିଛି ମାତ୍ରାରେ କମିଥିବା ବେଳେ ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମଧ୍ୟ ସୁଧୁରିଛି, କିନ୍ତୁ ସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ। ଏହାକୁ ନେଇ ଆଜି ସର୍ବୋଚ୍ଚ ଅଦାଲତ ପୁଣି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଗତ 21 ନଭେମ୍ବର ଭିତରେ ଦିଲ୍ଲୀ ସ୍ଥିତିରେ ସୁଧାର ଆସିବ ବୋଲି କେନ୍ଦ୍ର କହିଥିଲା, କିନ୍ତୁ ଆଜି ଯାଏଁ ପ୍ରଦୂଷଣ କମିନାହିଁ। ଏହାକୁ କମ୍ କରିବା ପାଇଁ ସ୍ଥାୟୀ ଭାବେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବୋଲି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଅଦାଲତ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାଠାରୁ ବାୟୁମଣ୍ଡଳ ପୁଣି ଗୁରୁତର ହୋଇପାରେ। ଦିଲ୍ଲୀ ସରକାର ଅଦାଲତଙ୍କୁ କହିଛନ୍ତି, ନଭେମ୍ବର 21 ପର୍ଯ୍ୟନ୍ତ ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ନଭେମ୍ବର 26 ପର୍ଯ୍ୟନ୍ତ ବୃଦ୍ଧି କରାଯିବା ସହ ଯାନବାହନର ପାର୍କିଂ ଶୁଳ୍କକୁ 4 ଗୁଣ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇସାରିଛି। ଏସବୁ ବ୍ୟତୀତ ଦିଲ୍ଲୀରେ ଗାଡ଼ିମୋଟର ଯାତାୟାତ ହ୍ରାସ କରିବାକୁ ଟ୍ରାଫିକ୍ ପୋଲିସର ସଂଖ୍ୟା ବି ବୃଦ୍ଧି କରାଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ଅନ୍ତର୍ଜାତୀୟ ବିମାନ ସେବାକୁ ସ୍ୱାଭାବିକ କରିବାକୁ ପ୍ରୟାସ ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ରାଜୀବ ବଂଶଲ ସୂଚନା ଦେଇଛନ୍ତି। କରୋନା ପାଇଁ 2020 ମସିହା ମାର୍ଚ୍ଚ ମାସଠାରୁ ଅନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରାଯାଇଥିଲା। ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଥିଲେ ମଧ୍ୟ ଭାରତ ସରକାର ନିର୍ଦ୍ଦିଷ୍ଟ ମାର୍ଗରେ ବିମାନ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାପରେ ସଂସଦର ଉଭୟ ଗୃହରେ ଏହି ପ୍ରସ୍ତାବକୁ ପାରିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 କୃଷି ଆଇନ ପ୍ରତ୍ୟାହାର କରିବା ନେଇ ଘୋଷଣା କରିବା ସତ୍ତ୍ୱେ ଚାଷୀମାନେ ଆନ୍ଦୋଳନ ଶେଷ କରିବାକୁ ପ୍ରସ୍ତୁତ ନୁହନ୍ତି। ଲକ୍ଷ୍ନୌରେ ଆୟୋଜିତ କିଷାନ ମହାପଞ୍ଚାୟତରେ କୃଷକମାନେ କହିଛନ୍ତି ଯେ କଳା କୃଷି ଆଇନ ପ୍ରତ୍ୟାହାର କରିବା ପର୍ଯ୍ୟାପ୍ତ ନୁହେଁ। ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଏବଂ ପୂର୍ବରୁ ପ୍ରସ୍ତୁତ କୃଷକ ବିରୋଧୀ ବିଲ୍ ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
अभी एमएसपी का भी एक बड़ा सवाल है, जो 700 किसान शहीद हुए उनका भी एक बड़ा सवाल है, वो भी सवाल है हमारे सामने। प्रारूप तैयार हो रहा तो प्रधानमंत्री ने कहा कि उनको तो वापसी हम लेंगे और 29 तारीख में ये लगता है कि हाउस में जाएगा, 2 दिन में वो कानून वापसी हो जाएंगे।
29 को ट्रैक्टर मार्च है।
हमारे
ऐसे में आगे क्या रूपरेखा होगी?
60 ट्रैक्टर जाएंगे, वो पहले प्रस्तावित हमारे हैं, वे उन रास्तों से जाएंगे जो रास्ते भारत सरकार ने खोल दिए हैं, क्योंकि हमारे पे एलिगेशन ये था कि हमने रास्ते बंद कर रखे हैं। रास्ते हमने बंद करे ही नहीं ना, हमारा रास्ता बंद करने का आंदोलन है, हमारा आंदोलन है भारत सरकार से बातचीत करने का।
ଆସନ୍ତା ନଭେମ୍ବର 29 ତାରିଖରୁ ସଂସଦର ଶୀତ ଅଧିବେଶନରେ କ୍ରିପ୍ଟୋ କରେନ୍ସି ବିଲ୍ ଆଣିବାର ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଆରବିଆଇ ଦ୍ୱାରା ଜାରି ହେବାକୁ ଥିବା ଅଫିସିଆଲ ଡିଜିଟାଲ ମୁଦ୍ରା ପାଇଁ କ୍ରିପ୍ଟୋ କରେନ୍ସି ବିଧେୟକ ଆସିବ। ତେବେ ଘରୋଇ କ୍ରିପ୍ଟୋ କରେନ୍ସିର ବ୍ୟବହାର ଭାରତରେ ନିଷେଧ ରହିବ, କିନ୍ତୁ ବୈଷୟିକ ପ୍ରୟୋଗରେ ବ୍ୟବହାର ପାଇଁ କେତେକ ସ୍ୱତନ୍ତ୍ର କ୍ଷେତ୍ରରେ ଅନୁମତି ମିଳିପାରେ। ଏହା ପୂର୍ବରୁ କ୍ରିପ୍ଟୋ କରେନ୍ସି ଭୁଲ ଲୋକଙ୍କ ହାତରେ ନ ଦେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ନଚେତ୍ ଯୁବବର୍ଗଙ୍କ ଭବିଷ୍ୟତ ବର୍ବାଦ ହୋଇଯିବ ବୋଲି ସେ ଚେତାଇ ଦେଇଥିଲେ।
It is important that all democratic nations work together on this and ensure it does not end up in wrong hands which can spoil our youth. Friends, we are at a historic moment of choice.
Whether all the wonderful powers of technology of our age will be instruments of cooperation or conflict, coercion or choice, domination or development, oppression or opportunity.
BJP ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ମିଳିଛି ହତ୍ୟା ଧମକ। ଦିଲ୍ଲୀ ସେଣ୍ଟ୍ରାଲ ଡିସିପିଙ୍କ ନିକଟକୁ ପଠାଯାଇଥିବା ଚିଠିରେ ଗମ୍ଭୀର ଦର୍ଶାଇଛନ୍ତି ଯେ ସେ ଆଇଏସ୍ଆଇଏସ୍ କାଶ୍ମୀରରୁ ଏକ ଇମେଲ୍ ପାଇଛନ୍ତି। ଏଥିରେ ତାଙ୍କୁ ଓ ତାଙ୍କ ପରିବାରକୁ ମାରି ଦିଆଯିବ ବୋଲି ଲେଖା ହୋଇଛି। ତେଣୁ ଏହାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ତାଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ 2019 ଡିସେମ୍ବର ମାସରେ ମଧ୍ୟ ଏକ ବିଦେଶ ନମ୍ବରରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଆସନ୍ତା ଡିସେମ୍ବର 9 ଏବଂ 10ରେ ହେବାକୁ ଥିବା ଗଣତନ୍ତ୍ର ଉପରେ ଏକ ଭର୍ଚୁଆଲ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଭାରତ ସମେତ 110ଟି ଦେଶଙ୍କୁ ନିମନ୍ତ୍ରଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଚୀନକୁ ଡକାଯାଇ ନାହିଁ, କିନ୍ତୁ ଚୀନର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ ମିଳିଛି ନିମନ୍ତ୍ରଣ। ନାଟୋ ସଦସ୍ୟ ତୁର୍କୀକୁ ମଧ୍ୟ ନିମନ୍ତ୍ରଣ ମିଳିନି। ନିମନ୍ତ୍ରଣ ତାଲିକାରେ ଅଧିକାଂଶ ପାଶ୍ଚାତ୍ୟ ଦେଶ ଥିଲେ ମଧ୍ୟ ଇରାକ, ଭାରତ ଓ ପାକିସ୍ତାନ ଆଦି ରାଷ୍ଟ୍ରଙ୍କୁ ଏହି ସମ୍ମିଳନୀରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରିତ ଆଫ୍ରିକୀୟ ଦେଶମାନଙ୍କ ମଧ୍ୟରେ ଅଛନ୍ତି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଦକ୍ଷିଣ ଆଫ୍ରିକା, ନାଇଜେରିଆ ଏବଂ ନାଇଜର। ଏକଛତ୍ରବାଦର ପ୍ରତିରୋଧ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଏବଂ ମାନବ ଅଧିକାର ପ୍ରତି ସମ୍ମାନ ଭଳି ତିନୋଟି ବିଷୟବସ୍ତୁକୁ ଆଧାର କରି ଉକ୍ତ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଗତ ଅଗଷ୍ଟ ମାସରେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଥିଲା। ଯଦିବା କରୋନାର ତୃତୀୟ ଲହର ଆସେ, ତା ପ୍ରଥମ ଓ ଦ୍ୱିତୀୟ ପରି ଘାତକ ହେବ ନାହିଁ ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଦିଲ୍ଲୀର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଏବେ ବି ମହାମାରୀର ଅନ୍ତ ଘଟିନି, ତେବେ ଦେଶରେ ସଂକ୍ରମଣ ବୃଦ୍ଧି ପାଉନଥିବାରୁ ବୁଷ୍ଟର ପାନର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ସମସ୍ତଙ୍କୁ କରୋନା କଟକଣା ନିୟମ ମାନିବାକୁ ହେବ। ୟୁରୋପର 53ଟି ଦେଶରେ ଶୀତ ଋତୁ ଓ ବସନ୍ତ ଋତୁ ମଧ୍ୟରେ 7 ଲକ୍ଷ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ପରେ ପରେ ମୋଟ ମୃତ୍ୟୁ ସଂଖ୍ୟା 20 ଲକ୍ଷରୁ ମଧ୍ୟ ଅଧିକ ହୋଇପାରେ। ଟିକାକରଣ ପରେ ସଂକ୍ରମଣ କମୁଥିଲେ ବି ଗୁରୁତର ରୋଗାବସ୍ଥା ହ୍ରାସ ପାଉନଥିବା ଏକ ଚିନ୍ତାର ବିଷୟ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଧିକ ସମ୍ବେଦନଶୀଳ ଅଞ୍ଚଳରେ ଟିକାର ବୁଷ୍ଟର ପାନ ଦିଆଯିବା ଦରକାର। ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କୁଲଜେ କହିଛନ୍ତି ଯେ ଆଜି ପୂରା ୟୁରୋପ ଏବଂ ମଧ୍ୟ ଏସିଆରେ କରୋନା ସ୍ଥିତି ପୁଣି ଗମ୍ଭୀର ହୋଇଛି। କୋଭାକ୍ସିନ୍କୁ ନେଇ ଲାନସେଟ୍ ଇନଫେକ୍ସନ୍ ଡିଜିଜ୍ ଜର୍ନାଲ ଗତ 15 ଏପ୍ରିଲରୁ 15 ମେ ମଧ୍ୟରେ ଦିଲ୍ଲୀ ଏମ୍ସର 2714 ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଅଧ୍ୟୟନ କରିଥିଲା, ଯେଉଁଥିରେ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ର ଦୁଇଟି ପାନ 50% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,90,95,804, ସୁସ୍ଥ 23,44,45,515। ଆଜି ଭାରତରେ ନମୁନା ପରୀକ୍ଷା 11,57,697, ସଂକ୍ରମିତ ଚିହ୍ନଟ 9283, ସଂକ୍ରମଣ ହାର 0.80%, ସୁସ୍ଥ 10,949। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 7284, ଚିହ୍ନଟ 130, ସଂକ୍ରମଣ ହାର 1.78। ପୁରୀ 0.75, ଗଜପତି 0.72, ସୁନ୍ଦରଗଡ଼ 0.58, ସମ୍ବଲପୁର 0.56। କମ୍ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ, ନମୁନା ପରୀକ୍ଷା 1602, ଚିହ୍ନଟ 0, ସଂକ୍ରମଣ ହାର 0। ବାଲେଶ୍ୱର 0, କନ୍ଧମାଳ 0, କୋରାପୁଟ 0, ନବରଙ୍ଗପୁର 0। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆସନ୍ତା 29 ତାରିଖରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 23ରୁ ଓ ଉପକୂଳ ଓଡ଼ିଶାରେ 26 ତାରିଖରୁ ଶୀତ ବଢ଼ିବ ଏବଂ 28 ତାରିଖରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।